ଦୁଇଟା ତିନିଟା ଲାଇନ୍ ମାନେ ଲାଇଭ୍ରେ ଲୋକ ଆସୁଛନ୍ତି ଯେ ଆର ଫୁଟାଣି କମ କି, ବାବା ଦେଖ।
ଯେତେବେଳେ ଆପଣଙ୍କୁ ଫିଲ୍ କେବେ ଆସି ଆପଣଙ୍କୁ ଗୋଟେ ଜୋସ୍ ଆସିଥିଲା କି ହଁ, ମୁଁ ଏମିତି ଫେମସ୍ ହେଲିଣି, ଆହୁରି ଭିଡ଼ିଓ ବନେଇକି ଆହୁରି ହେବି ବୋଲି?
ଆଜ୍ଞା, ଡେଫିନେଟଲି। ସେଇଟା ତ ମାନେ ସତ କଥା କହିବାକୁ ଗଲେ ମୁଁ କେବେ ଫେମସ୍ ହେବା ପାଇଁ, ପଇସା ଇନକମ୍ କରିବା ପାଇଁ କେବେ ଭିଡ଼ିଓ ବନେଇନି। ମୁଁ ଷ୍ଟାର୍ଟିଂରୁ କେଉଁଠି ନା କେଉଁଠି ମୋତେ ଖୁସି ଲାଗୁଥିଲା। ମୋତେ ଲାଗୁଥିଲା, ଆରେ ୟାର, ମୋତେ ମଜା ଲାଗୁଛି। ସେଇ ସମୟରେ 5 ଜଣ 10 ଜଣ କହିବେ। ମୁଁ ଯେତେବେଳେ ଲାଇଭ୍ ବି ନୂଆ ନୂଆ ଆସୁଥିଲି, ସେ ସମୟରେ ଚାରିଟା ପାଞ୍ଚଟା ଲାଇଭ୍ରେ ଆସନ୍ତି। ମୋତେ ବହୁତ ଜଣ, ଆମର ନାଁ କହିବାଟା ଠିକ୍ ହେବନି, କେତେ ଜଣ ୟୁଟ୍ୟୁବର୍ସ ବି ନୂଆ ନୂଆ ଅଛନ୍ତି ସେ ସମୟରେ, ସେମାନେ ବି ମୋତେ ଇଣ୍ଡିଭିଜୁଆଲି ମେସେଜ୍ କରି ବହୁତ କମେଣ୍ଟ କଲା ଭଳିଆ କୁହନ୍ତି, ଦୁଇଟା ତିନିଟା ଲାଇନ୍ ମାନେ ଲାଇଭ୍ରେ ଲୋକ ଆସୁଛନ୍ତି ଯେ ଆର ଫୁଟାଣି କମ କି, ବାବା ଦେଖ। ମୁଁ ଯେ ଭାଇ, ମୁଁ ତ କିଛି ଦେଖାଉନି, ବଟ୍ ଅସୁବିଧା କ'ଣ ହେଉଛି? ଗୁଡ଼ାଏ କମେଣ୍ଟ କଲା ଭଳିଆ, କ୍ରିଟିସାଇଜ୍ କଲା ଭଳିଆ କୁହନ୍ତି। ବଟ୍ ଏବେ ମୋ ବାପା ମା' ବହୁତ ସପୋର୍ଟ କରୁଛନ୍ତି ଆଣ୍ଡ ଖୁସି ହେଉଛନ୍ତି ମୋର ଭିଡ଼ିଓ ଦେଖିକି। ମୋତେ ଫୋନ୍ କରୁଛନ୍ତି ଯେଉଁଦିନ ବି। ସେମାନେ ବି ବ୍ୟସ୍ତ ରହୁଛନ୍ତି ନା, ବ୍ୟସ୍ତ ଭିତରେ 2-4 ଦିନରେ ଥରେ ଭିଡ଼ିଓ ଦେଖିବେ, ଫୋନ୍ କରିବେ, କହିବେ କି ଆରେ, ତୋ ଭିଡ଼ିଓ ଦେଖିଲି, ଇଏ କଲି, ତୁ ତ ଗଲା ଖଣ୍ଡେ ହେଇଗଲୁ ରସିକିଆ, ଏଇଭଳିଆ କରି କମେଣ୍ଟ କରନ୍ତି, ଭଲ ଲାଗେ।
ସାଙ୍ଗସାଥି ମାନେ କ'ଣ କୁହନ୍ତି?
ସାଙ୍ଗସାଥିମାନଙ୍କ ଭିତରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ଲାଇଫ୍ରେ ମୁଁ ଏତେ ସାଙ୍ଗ ବନେଇ ପାରିନି। କାହିଁକି ବନେଇ ପାରିନି? କେଉଁଠି ନା କେଉଁଠି ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋର କନସେନ୍ଟ୍ରେଟ୍ ଥିଲା ପାଠ ଉପରେ ଆଉ ମୁଁ ବହୁତ ଡେଡିକେଟେଡ଼ ହେଉଥିଲି ପାଠ ପ୍ରତି, ତ ଏତେ ସାଙ୍ଗ ବନେଇନି। ବଟ୍ ଯେତିକି ବି ସାଙ୍ଗ ଅଛନ୍ତି, ସେମାନଙ୍କ ଭିତରେ ଏବେ କିଛି ସାଙ୍ଗ ଜେଲସି ଫିଲ୍ କରି କମେଣ୍ଟ କରନ୍ତି, ଆଉ କିଛି ସାଙ୍ଗ ଭିଡ଼ିଓ ମୋର ଦେଖିକି ରିଭ୍ୟୁ ଦିଅନ୍ତି, ପର୍ସନାଲି ମୋତେ ବି କହନ୍ତି ଯେ ଏଇ କନସେପ୍ଟ ଉପରେ କରେ, ସେଇ କନସେପ୍ଟ ଉପରେ କରେ, ଭଲ କହନ୍ତି।
ଏ ଆଜିକାଲି ଯେଉଁମାନେ ଧର ଭିଡ଼ିଓ ବନଉଛନ୍ତି କି ବ୍ଲଗ୍ ବନଉଛନ୍ତି, ସେମାନଙ୍କର ଗୋଟେ ମାନେ ଷ୍ଟାର୍ଟିଂରୁ ସେମାନେ ଚାହୁଁଛନ୍ତି କି ଆମର ବହୁତ ଭିଉଅର୍ସ ହୁଅନ୍ତୁ, ମିଲିୟନ୍ସ ଲେଖା। ସେମାନେ କାଇଁ ମାନେ କ'ଣ କରିବା ଦରକାର? ଆପଣ ତାଙ୍କୁ କ'ଣ କହିବେ?
ଆଜ୍ଞା, ଭଲ କଥାଟେ ପଚାରିଲେ। ଆକ୍ଚୁଆଲି ମୋ ମୁଣ୍ଡ ଖାଇଦିଅନ୍ତି। ଓହ ଗଡ଼୍, ଭଲ କଥାଟେ ପଚାରିଲେ। ଆକ୍ଚୁଆଲି କ'ଣ ହୁଏ କି, ଯେତେବେଳେ ଆମେ ଭିଡ଼ିଓ ବି ବନଉଥିଲୁ ବା ବହୁ ଜଣ ବି ଯିଏ ବି ଭାଇରାଲ୍ ହେଇଛନ୍ତି, ସେ ଜାଣିଛନ୍ତି ଆ ପଛପଟେ କେତେ ପରିଶ୍ରମ କରିବାକୁ ପଡ଼େ, କେତେ ମାନେ ଅଛି ଆ ଭିତରେ କଷ୍ଟ କରିବାକୁ। କାହିଁକିନା ଭିଡ଼ିଓ ବନେଇବା, ଗୋଟେ ଗୋଟେ ମିନିଟ୍ର ଭିଡ଼ିଓ ବନେଇବା ପାଇଁ ବି ଘଣ୍ଟେ ଘଣ୍ଟେ ଲାଗିଯାଏ। ଝାଳ ନାଳ ହେଇକି ବନେଇକି, ତାକୁ ତିଆରି କରିକି, ଏଡ଼ିଟ୍ କରିକି ଦୁନିଆ ଟାଇମ୍। ସେଇ ଭିତରେ ପୋଷ୍ଟ କରାଯିବ, ପୋଷ୍ଟ କଲାବେଳକୁ ଭ୍ୟୁଜ୍ ଆସୁନଥିବ। ତ ସେ ଭ୍ୟୁଜ୍ ଆସୁନି ବୋଲି ତାକୁ ଡିମୋଟିଭେଟ୍ ହେଇକି ନିଜ ମାଇଣ୍ଡକି କଣ୍ଟ୍ରୋଲ କରିକି ନେକ୍ସଟ ଭିଡ଼ିଓ ବନେଇବା, ଏଇଟା ଗୋଟେ ଇମୋସନାଲ୍ ଜିନିଷଟା। ତ ଏଇ ଇମୋସନାଲ୍ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ପେସେନ୍ସ। ଆଉ ସେକେଣ୍ଡ ଜିନିଷ ହେଉଛି ଯେ ଯେତିକି ଲୋକ ଦେଖୁଛନ୍ତି ସେତିକିରେ ଖୁସି ହେଇଯାଆନ୍ତୁ, ଆଉ ନିଜ ଭିଡ଼ିଓକୁ ଡେଭଲପ୍ କରିବାକୁ ଟ୍ରାଏ କରନ୍ତୁ ଯେ ନାଇଁ, ଆଉ କ'ଣ ବେଷ୍ଟ ହେଇପାରିବ। ଭିଡ଼ିଓ ବନେଇବାରେ ଆପଣ ଏନ୍ଜୟ କରିବା ଦରକାର। ଯଦି ଭିଡ଼ିଓ ବନେଇବା ପାଇଁ ଆପଣ ଏନ୍ଜୟ କରୁଛନ୍ତି ଯେ ଆରେ ୟାର, ଏଇଟା ମଜା ଲାଗୁଛି, ଏଇଟା କରିବି, ଏଇଟା କରିବି, ଯେତିକି ଲୋକ ଦେଖନ୍ତୁ, ଏଇଟା କରିବି, ଏଇଟା କରିବି, ତ ଯେତେବେଳେ ସେ କ୍ୟୁରିସିଟିଟା ଆସିବ ନୂଆ ନୂଆ ଥଟ୍କୁ ନେଇକି କାମ କରିବାକୁ, ଅଟୋମେଟିକ୍ ଭିଡ଼ିଓ ବନେଇ ଚାଲିବେ ପଛକୁ ପଛ ଆଣ୍ଡ ଭାଇରାଲ୍ ହେଇ ହିଁ ଯିବ। ଯଦି 6 ମାସ କାମ କରିବେ, ହେଇଯିବ। କିନ୍ତୁ ମେନ୍ ଜିନିଷ ହେଉଛି ଆଜିକା ଜେନେରେସନ୍ ପିଲାଙ୍କର ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ। ତ ସେଇ ପେସେନ୍ସଟା ଡେଭଲପ୍ କରିବା ବହୁତ ଜରୁରୀ। ସେମାନେ କୁହନ୍ତି, ଆଜି ଭାଇ ମୋତେ କେମିତି କ'ଣ ଗୋଟେ କହିଦିଅ, ସିକ୍ରେଟ୍ ଗୋଟେ କ'ଣ ଗୋଟେ କହିଦିଅ, ଯେଉଁଟାକି ମୁଁ ଭିଡ଼ିଓ ବନେଇବି ତ ମୋର ପୁରା କାଲିକି ଭ୍ୟୁଜ୍ ଆସିବ, ପରଦିନକୁ ପୁରା ମିଲିୟନ୍ ଛୁଇଁବ। ତ ସେମିତି ହୁଏନି, ପେସେନ୍ସ ଧରିବାକୁ ପଡ଼ିବ। ମିନିମମ୍ ମାଇଣ୍ଡରେ ରଖିବେ 6 ମାସ ରେଗୁଲାର ଦୁଇଟା କି ତିନିଟା ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣ୍ଡ ଭିଡ଼ିଓ ବନେଇ ଚାଲିଲେ ନା ଧୀରେ ଧୀରେ ମାଇଣ୍ଡକି ବି ଆସିଯିବ ଭଲ ଭଲ, ତାକୁ ଆଉ କ'ଣ ଡେଭଲପ୍ ହେବ, ମାଇଣ୍ଡକି ଆସିଯିବ, କରିଚାଲିବେ। କିନ୍ତୁ 6 ମାସ ପୁରା ପେସେନ୍ସ ସହିତ କାମ କରିବାକୁ ପଡ଼ିବ।